ସ୍ତ୍ରୀର କଥାକୁ ସହି ପାରିଲା ନାହିଁ ସ୍ୱାମୀ। ସ୍ତ୍ରୀର ଭାଷାକୁ ମନେ ପକାଇ ମରିଗଲା ସ୍ୱାମୀ। ସ୍ତ୍ରୀ ପାଇଁ ଚରମ ନିଷ୍ପତ୍ତି ନେଇ ଜୀବନ ହାରିଲା ସ୍ୱାମୀ। ଜୀବନସାଥୀ ସ୍ୱାମୀକୁ ଧୋକା ଦେଇଦେଲା। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ ପଞ୍ଚାୟତ ଅନ୍ତର୍ଗତ ପଟାମାଳିଗୁଡ଼ା ଗାଁରେ। ପାରିବାରିକ ଅଶାନ୍ତିକୁ ନେଇ ପଟାମାଳିଗୁଡ଼ାର 35 ବର୍ଷୀୟ ପ୍ରୀତମ ମାଳି ଜୀବନ ହାରି ଦେଇଛନ୍ତି। ସୂଚନା ଅନୁସାରେ ସେ କିଛି ଦିନ ହେବ ପ୍ରୀତମ ମାଳିଙ୍କ ପରିବାରରେ ଅଶାନ୍ତି ଲାଗି ରହିଥିଲା। ସେଇଥିପାଇଁ ପ୍ରୀତମ ମଦ ପିଇ ବୁଲାବୁଲି କରୁଥିଲେ। କିନ୍ତୁ ଗତକାଲି ରାତିରେ ପାଣି କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଏଥିରେ ପ୍ରୀତମ ରାଗି ଯାଇଥିଲେ, ଜୀବନ ନେବାକୁ ନିଷ୍ପତ୍ତି ନେଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଘର ଲୋକ ତୁରନ୍ତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ। ଉକ୍ତ ହସ୍ପିଟାଲରେ ଚିକିତ୍ସା ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ଖବର ପାଇ କୋରାପୁଟ ସଦର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରିବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରି ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ସନିଆ ନାଥଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।